ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ଆମର ଠାକୁର ପୂଜା ସରିଲାଣି। କେତେ ସୁନ୍ଦର ଭାବେ ଠାକୁରଙ୍କୁ ସଜା ହେଇକି ପୂଜା ସରିଛି। ତ ଏଠି ସବୁ ଠାକୁରଙ୍କୁ ପୂଜା ସରିଛି, ନାରାୟଣ ବି ପୂଜା କରିଦେଇଛନ୍ତି ବାପା। ତ କାଲି ଆମର
ପୁରା ସକାଳେ 2 ଦିନ ହେଲାଣି କ୍ଲାଇମେଟ୍ ବର୍ଷା ଖରା ବର୍ଷା ଖରା ହେଇକି ଏବେ ଫାଇନାଲି ଟିକେ ଖରା ହେଉଛି। ତ ଏବେ ମୋର ଚା ବସିଛି। ତ ମୋ ଚା ଏଇଠି ଫୁଟୁଛି, ଦେଖନ୍ତୁ। ସକାଳୁ ସକାଳୁ ଚା ଫୁଟିଲାଣି ମୋର। ଠାକୁର ପୂଜା ସାରିକି ଏବେ ଆସିକି ଚା ବସିଛି, ଦେଖନ୍ତୁ।
ଆମର ସାନମା ଯାଇଥିଲେ ମର୍ଣ୍ଣିଂ ୱାକ୍ କରିବାକୁ, ଦିଦି ଜଣେ ତାଙ୍କର ଚିହ୍ନା ହେଇଛନ୍ତି, ଦେଇଛନ୍ତି ଶାଗ। ଏଠି ସଜନା ଶାଗ ବଛା ହେଇକି ରଖା ହେଇଛି। ଏଇଟା ସାରୁ ଆଳୁ ଦିଆ ହେଇକି ହେବ। ସେଦିନ ଯେମିତି ହେଇଥିଲା, ସେଦିନ ଭଲ ହେଇଥିଲା। ପୁଣି ସେଥିପାଇଁ ଆଜି ସାନମା ଶାଗ ଆଣିଛନ୍ତି। ଦେଖନ୍ତୁ, ସଜନା ଶାଗ ହେବ। ତ ଏଠି ଲିମ୍ବ ପତ୍ର ବି ଆଣିଛନ୍ତି, ମାନେ କଷି କଷି ଲିମ୍ବ ପତ୍ର। ଆକୁ ଭଜା ହେଇକି, ଯେମିତି ମାନେ ବାଇଗଣ ଆଉ ଆଳୁ ପଡ଼ିକି, କଦଳୀ ପଡ଼ିକି ଭଜା ହୁଏ, ଏଇଟା ଭଜା ହେବ। ଚୈତ୍ର ମାସ ତ ଚୈତ୍ର।
ମୋ ଟାୟାର ଶୁଖିଗଲା।
ତ ଦେଖନ୍ତୁ, ଆମେ ଯାଇଥିଲୁ ଟିକେ, ମୋର ଗୋଡ଼ ମାନେ ଇଏ ହେଇଥିଲା, ସେଥିପାଇଁ ହସ୍ପିଟାଲ୍ ଯାଇଥିଲୁ। ତ ଏଇଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲୁ। ଏତେ ଗହଳି, ଏତେ ଗହଳି! ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ଦେଖିଲି ଯେ ଏତେ ଗହଳି। ତ ବାପା ଥିଲେ ବୋଲି, ମାନେ ମୋ ଶ୍ୱଶୁର ଜଣେ ଅଛନ୍ତି, ଅଫିସ୍ CDM ଅଫିସରେ ଚାକିରି କରିଛନ୍ତି, ସେଥିପାଇଁ ବାପା ଗଲେ, ସାଙ୍ଗେ ସାଙ୍ଗେ ଦେଖେଇ ଦେଇକି ଆସିଲୁ। ଦେଖନ୍ତୁ, ଏତେ ଗହଳି ସେଠି। ତାପରେ ଏତେ ପ୍ରକାର ରୋଗୀଙ୍କୁ ଦେଖି ମୁଁ ତ କାବା ହେଇଯାଇଥିଲି ସେଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ମୁଁ କେବେ ବି ଯାଇନଥିଲି ଯାଜପୁର ଆସିଲା ଦିନରୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଏଇଠି ଆସିଥିଲି, ଦେଖନ୍ତୁ କେତେ ଗହଳି। ଖାଲି ଯୁଆଡ଼େ ଦେଖିବ ଲୋକ ହିଁ ଲୋକ, ପୁରା ଲାଇନ୍ ଲଗେଇଛନ୍ତି ସବୁଆଡ଼।
ଆଜି ଆମର ପଖାଳ ଭାତ ଅଳ୍ପ ଟିକେ ଆଣିଛୁ, ଶାଗ ତରକାରୀ ଆଉ ଖଟା କାଲି ଆସିଥିଲା, ତ ଟିକେ ରଖା ହେଇଥିଲା ଫ୍ରିଜରେ ଖଟା। ଏଠି ଭେଣ୍ଡି ଭଜା ହେଇଛି, ଏ ପିଆଜ, ରୁଟି ଖଣ୍ଡେ ଖଣ୍ଡେ ଖାଇକି ଖାଇବୁ। ଦେଖନ୍ତୁ, ଭାରି ଇଏ ହେଉଛନ୍ତି, ଗୋଡ଼ ପାଖେ ନେଇକି ଅଇଁଠା।
ଆୟା ଦଉଛ ଏ କୁକୁର ସବୁବେଳେ।
କିଏ ସେଠି ଗୋଟେ ଦାଣ୍ଡ ଘରେ ଶୋଇଛି।
କୋଉଠି?
ବାରି ଯୋଉ ଦାଣ୍ଡରେ ଖୁଡ଼ିଙ୍କ ଘର ଆଗରେ ଶୋଇଛି ଗୋଟେ କୁକୁର। ବାଡେଇଲେ ତଥାପି ଯାଉନି। ଛାତ ଉପରେ, ସିଡ଼ି ଉପରେ, ଚାରିଆଡ଼।
ହଁ, ମୁଁ କାଲି ତ ହେ ଗଲା ଆଉ ଖାଲି ଭେ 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 ହେଲା।
ଛାତ ଉପରେ ସାରା କୁକୁର ଶୋଉଛନ୍ତି, ତ ଉପରେ ତଳ ଯାଏ।
ଏଇ ଇଏଟା ଦେଇଦେଲେ ଆଉ ଏ ବାଟେ ଯାଆନ୍ତାନି, ବନ୍ଦ ହେଇଯାଆନ୍ତା।
ନଖଟା ପୁରା ବହୁତ ଦିନ ହେଲାଣି କଟା ହେଇନି, ସେ ପୁରା ଟାଇଟ୍ ହେଇକି ଜୋର ବଡ଼ ବଡ଼ ହେଇଗଲାଣି ପୁରା।
ସଇଲା।
ହଁ, ହାତ ଦେଖ। ପୁଅକୁ ଛାଡ଼ି ଦେଇ ଗଲେ।
କିଏ ସେ?
ମୀନା ଉପରକୁ ଗଲେ, ପୁଅକୁ ଗୁଗୁ ଛାଡ଼ି ଦେଇ ଗଲେଣି ଉପରକୁ। ସେ ଆଉ ରହୁନି ନା, ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି।
ହଁ ବା।
ଗୋଟେ ହସି ଦିଅନି ଟିକେ, ହସି ଦିଅନି ଟିକେ, ଟିକେ ହସ କରିଦିଅନି, ହସ ଟିକେ, ହସ। ଫୁର କରିଦିଅନି, କରିଦିଅନି ଟିକେ, ଫୁ କରିଦିଅନି, ଫୁର ଫୁ କରିଦିଅ ଟିକେ, କରିଦିଅ ଟିକେ ଫୁର। ମୋ ଧନର କାଲି ଲଡୁ ହବ, କ୍ଷୀରି ଯୋଉଟା ହବ, କେତେ କାମ ହବ। ହଁ, ଦେଖନ୍ତୁ, ଆମର ଆଜି ଦ୍ୱିପହର ପାଇଁ ହେଇଛି ଭାତ ଆଉ କୋବି ତରକାରୀ ହେଇଛି। ପୁରା ବଢ଼ିଆ ଫ୍ରେଶ୍ କୋବି ହାଟରୁ କାଲି ଆସିଥିଲା।
କୋବି ଆଉ ପୋଟଳ ମିଶିକି ହେଇଛି ତରକାରୀ। ଦେଖନ୍ତୁ, କୋବି ପୋଟଳ ତରକାରୀ, ଭାତ ଆଉ ଯେ ଯାହାର ଭଜା ଭଜି କରିକି ଖାଇବେ। ଆମ୍ବ ତ ଅଛି, ଆଉ କିଛି ଦରକାର ନାହିଁ। ତ ଭାତ ରନ୍ଧା ହେଇକି ଗ୍ୟାସ୍ ଉପରେ ଅଛି।
କହିଲାଣି କେବେଠୁ, ଯୋଉନ ଦେଲା ମତେ କହିଲା। ମୁଁ କହିଲି, ତୁ ପଚାରିକି ଦେ। ଶୋଇପଡ଼ିଲା ଲୋ ମିନା।
ତ ଦେଖନ୍ତୁ, ଏଇଟା ଆମର ନିମ ପତ୍ର ଭଜା ହେଉଛି। ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ତ ଭଲ ଭଲ, ସମସ୍ତେ ବି ଖାଇଲେ ଭଲ। ତ ପୁରା ମାନେ ଅଗ ପତ୍ରଟା, କଅଁଳିଆ ପତ୍ରଟାକୁ କ'ଣ କଲେ, ଟିକେ ଶୁଖା ହେଇଗଲା। ତାପରେ ଏଇଟାକୁ ପୁରା ଏମିତି ହାତରେ ମଳା ହେଇକି, ମାନେ ଦଳିକି ପୁଣି ଟିକେ ତାକୁ ଗରମ ଖାଲି କଡ଼ାରେ ତାକୁ ଗରମ କରାହେଇଗଲା, ଭଜା ହେଇଗଲା ଟିକେ। ତାପରେ ଏଠି ଆଉ ଟିକେ ଚୁନା ହେଇଯିବ। ସେ ଯେହେତୁ ଖଡ଼ଖଡ଼ ପୁରା ହେଇଗଲା, ଏବେ ଚୁନା ହେଇଯିବ। ଦେଖନ୍ତୁ।
ମା ଦେଇଦିଏ, କାଲି ଆଣିଲେ କାଲି ନେଇକି ଦେବି।
ଦେଖନ୍ତୁ, ଏଠି ବାଇଗଣଟାକୁ, ବାଇଗଣ ଟିକେ ଆଳୁ ବି ପଡ଼େ। ସେ ଆଳୁ ଆଜି ପକେଇଲେନି ମମି। ବାଇଗଣଟାକୁ ଟିକେ ବେଶୀ ବଡ଼ ବଡ଼ କାଟି ଦେଇଛନ୍ତି, ନହେଲେ ପୁରା ଛୋଟ ଛୋଟ ସାଇଜ୍ କଟା ହୁଏ। ତ ଆଜି ଟିକେ ବଡ଼ ବଡ଼ ହେଇଯାଇଛି ଆମର ବାଇଗଣ। ଭଜା ହେଉଛି, ବାଇଗଣ ଟିକେ ସିଝିଯିବ। ଏବେ ଟିକେ ଲୁଣ ହଳଦୀ ପଡ଼ିବ। ତ ଏଠି ବାଇଗଣ ଭଜା ହେଇଗଲା ଆମର। ଟିକେ ହେଇଯିବ ଟିକେ ପଛରେ କମ୍ ହେଇଗଲା। ଏଥିରୁ ଗୋଟିଏ ବାଇଗଣ ଖାଇଲେ ତାକୁ ଏତିକି ସୀତାର କମାଲ ଦେଖାଯାଉନି କଡ଼ାରେ, କିନ୍ତୁ ଗୋଟିଏ ଖାଇଲେ ଆଉ ଖାଇବାକୁ ଇଚ୍ଛା ହଉନି।
ସେଗୁରୁ ବାହାରି ଆସିବ ମୋର।
ଇଏ ଖାଇଯାଉଛନ୍ତି। ଏଇଠି ହେଇଗଲା ଆମର ଚୁଡ଼ା ଉପମା। ସନ୍ଧ୍ୟାବେଳେ ଟିକେ କିଛି ଖାଲି ଗାଜର, ଟିକେ କୋବି ପକେଇଛି, ଟିକେ ଚୁଡ଼ା ଉପମା କରିଛି। ଯେହେତୁ ଫ୍ଲାସ୍ ଲାଇଟ୍ଟା ପଡ଼ୁଛି, ସେଟା ୟେଲୋ ଦେଖାଯାଉନି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଚୁଡ଼ା ଉପମା ଦେଖାଯାଉଛି। ରିଧି ପୁରା ରେଡ଼ି ଚୁଡ଼ା ଉପମା ଖାଇବ ବୋଲି। ଫୋନ୍ଟା ବୋଧେ ପାଣି ଉପରେ ରଖିଦେଇଥିଲି, ପୁରା ଧଳା ଧଳା ପିଠି ହେଉଛି। ଦେଖନ୍ତୁ, ଏଇଠି ଆମର ଆଜି ଚଣା ମସଲା କରୁଛି, ସେଥିପାଇଁ ଏଠି ମସଲା କଷା କଷି ସରିଲାଣି। ଦେଖନ୍ତୁ, ଏଇ ଟମାଟୋ ପକେଇକି ମସଲା ବି କଷି ଦେଇଛି ଚୁଲିରେ। ତ ଏଠି ଆଳୁ, ଏଠି ଚଣାକୁ ସିଝେଇ ଦେଇଛି ଭଲସେ। ଦେଖନ୍ତୁ, ଧନ, ଚଣା ଖାଇବୁ କି? ଯା, ଗୋଟେ ଗିନା ଆଣେ, ଚଣା ଦେବି। ରହ, ସେ ଗନ୍ଦା। ଯା ଆଣେ, ଦେବି ଚଣା। ମୋ ଗୋଟେ ଗିନା ଆଣେ, ଚଣା ଦେବି, ଖାଇବୁ। ଆମର ପୁଣି ଭୋଜି ଏଇଠି ଲାଗି ଲାଗି କେତେ କେତେ ଭୋଜି ହେଇସାରିଲାଣି। ପୁଣି ସବୁ ଗ୍ରୋସରୀ ଆସିଯାଇଛି। କାଲି ସକାଳୁ ସକାଳୁ ପରିବା ଆସିବ। ଆମ କୁନି ପୁଅଙ୍କର ହେବ କ୍ଷୀରି ଚଟା 7 ମାସରେ, ଆଉ ଗୁଗୁଙ୍କର 4 ବର୍ଷ 4 ମାସ 4 ଦିନରେ ହେବ କାନ ଫୋଡ଼ା। ସେଥିପାଇଁ ସବୁ ସଉଦା ଆସିଯାଇଛି। ଗାଁରେ କାଲି ଭୋଜି, କାଲି ଘରେ ଭୋଜି ହେବନି, ଗାଁରେ ଠାକୁରାଣୀଙ୍କ ମନ୍ଦିରରେ ଭୋଜି ହେବ। ସେଥିପାଇଁ ଏଇଠି ସବୁ ଆସିଛି। କୁନି ପୁଅଙ୍କର ପ୍ୟାଣ୍ଟ ସାର୍ଟ ଆସିଛି, କାଲି ପିନ୍ଧିକି ନୂଆ ପ୍ୟାଣ୍ଟ କ୍ଷୀରି ଚଟା ହେବ ତାଙ୍କର। କେତେ ପ୍ରକାରିଆ ପ୍ୟାଣ୍ଟ ସବୁ ବାପା ମ୍ୟାକ୍ସରୁ ଆଣିଛନ୍ତି, ପ୍ୟାଣ୍ଟ, ଟି ସାର୍ଟ, କଲରଫୁଲ୍ ବାଲା। ଏଇଟା ବଢ଼ିଆ ହେଇଛି। ଫୁଲ୍ ପ୍ୟାଣ୍ଟ ବି ଆସିଛି ତା ସହିତ। ମୁଣ୍ଡ ବାଜିବ। ଏଇଟା ଗୋଟେ ସାର୍ଟ। ଏଇଟା ବି ଭଲ ହେଇଛି। ଏଇଟା ଖରା ଦିନ ପାଇଁ ହାଫ୍ ପ୍ୟାଣ୍ଟ ସାର୍ଟ, ଏଇଟା ବି ବଢ଼ିଆ ହେଇଛି।
ସବୁ ପୁରା ବଢ଼ିଆ ବଢ଼ିଆ ହେଇଛି। କୁନି ପୁଅଙ୍କର ଡ୍ରେସ୍ ଆସିଛି, ଦେଖନ୍ତୁ କେତେ ଭେରାଇଟି ଡ୍ରେସ୍ ସବୁ। ଖରାଦିନିଆ କଟନ୍ ଡ୍ରେସ୍ ମ୍ୟାକ୍ସରୁ ବାପା ଯାଇଥିଲେ ଆଣିଛନ୍ତି। ଏଇଟା ବଢ଼ିଆ କପଡ଼ା ପୁରା ନା।
ଦେଖିବା ଟିକେ ତା କପଡ଼ା।
ମଟର ନୁହଁ, ଚଣା।
କଣ ହେଲା? ମୁଁ ଅଛି ନା, ଏଠି ଖାଇବା ଆସୁନ।